ଶ୍ରୀମନ୍ଦିରରେ ମଙ୍ଗଳବାର ରାତିରେ ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ ନୀତି ଅର୍ଥାତ୍ ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ବା ଗୁଆଲି ଯାତ୍ରା ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ଓ ଭୋଗମଣ୍ଡପ ଭୋଗ ନୀତି ବଢିବା ପରେ ଭିତରେ ଆଲଟ ଲାଗି ହୋଇଥିଲା। ପରେ ତିନି ବାଡ଼ରେ ମହାସ୍ନାନ ନୀତି ବଢି ନୂଆ ଲୁଗା ଲାଗି ହୋଇଥିଲା। ଘଟୁଆରୀଙ୍କ ଘରଠାରୁ ପୂଜାପଣ୍ଡା ପତି ମହାପାତ୍ର ଓ ବୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି ନୀତି କରିଥିଲେ। ପରେ ବେଶ ବଢି ମଧ୍ୟାହ୍ନ ଧୂପ ହୋଇଥିଲା। ଧୂପ ସରି ପାଣି ପଡିବା ପରେ ନବବିବାହିତ ବରକନ୍ୟା ମା ଲକ୍ଷ୍ମୀ ବା ରୁକ୍ମିଣୀ ଓ ଶ୍ରୀ ମଦନମୋହନ ଭିତରକୁ ବିଜେ କରିଥିଲେ। ଭିତରେ ବନ୍ଦାପନା ହେବା ପରେ ବରକନ୍ୟା ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ ହୋଇଥିଲେ। ବିମାନବଡୁ ସେବକମାନେ ପାଲିଙ୍କିକୁ ଶ୍ରୀମନ୍ଦିର ଭିତର ବେଢାରେ ଗୋଟିଏ ଘେରା ପରିକ୍ରମା କରାଇ ସିଂହଦ୍ୱାର ଦେଇ ରାଜନହରକୁ ବିଜେ କରିଥିଲେ। ରାଜନହର ଅଗଣାରେ ପଡିଥିବା ସୁସଜ୍ଜିତ ଖଟରେ ବରକନ୍ୟାଙ୍କୁ ବିଜେ କରାଯାଇ ପଞ୍ଚୋପଚାର ବିଧିରେ ନାନା ପ୍ରକାର ପିଠାମଣ ହୋଇ କରାଯାଇଥିଲା ଓ ପ୍ରସାଦ ଲାଗି ଏବଂ ବନ୍ଦାପନା ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀନଅର ଭିତର ଶୋଧ ହୋଇ ସିଂହଦ୍ୱାର ବନ୍ଦ ହୋଇଥିଲା। ଏହାପରେ ରାଜ ପରିବାରଙ୍କ ପକ୍ଷରୁ ବନ୍ଦାପନା ଏବଂ ଭେଟି ଦେବା ନୀତି କରାଯାଇଥିଲା। ନୀତି ସରିବା ପରେ ବରକନ୍ୟା ପାଲିଙ୍କିରେ ବିଜେ ହୋଇ ଶ୍ରୀ ଯମେଶ୍ୱରଙ୍କ ମନ୍ଦିରକୁ ବିଜେ କରିଥିଲେ। ସେଠାରେ ପଞ୍ଚଗ୍ରାସୀ ଭୋଗ ଓ ବନ୍ଦାପନା ଅନୁଷ୍ଠିତ ହୋଇଥିଲା। ବରକନ୍ୟା ଶ୍ରୀମନ୍ଦିରକୁ ବାହୁଡା ବିଜେ କରି ଦକ୍ଷିଣୀ ଘରକୁ ଫେରିଥିଲେ। ଏହାପରେ ଭିତରେ ମହାପ୍ରଭୁଙ୍କ ଆଲଟ ଲାଗି ଓ ଚନ୍ଦନ ଲାଗି ହୋଇଥିଲା। ବଡ଼ସିଂହାର ଭୋଗ ପରେ ଭିତରକୁ ବରକନ୍ୟା ବିଜେ କରିଥିଲେ ଓ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢିଥିଲା। ତେବେ ପ୍ରତ୍ୟେକ ବର୍ଷ ରାଜନହର ସମ୍ମୁଖରୁ ଗଜପତି ଆସି ବରକନ୍ୟାଙ୍କୁ ପାଛୋଟି ନେବାର ପରମ୍ପରା ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗଜପତି ମହାରାଜା ଚଳିତ ବର୍ଷ ବରକନ୍ୟାକୁ ପାଛୋଟି ନେବାକୁ ଆସିନଥିଲେ। ଶିବ ବିବାହର ଗୁଆଲି ଅବସରରେ ପନ୍ତି ଭୋଗ ନ ପାଇ ପଞ୍ଚ ମହାଦେବ ଦୀର୍ଘ ସମୟ ଅପେକ୍ଷା କରି ଶ୍ରୀନଅର ସମ୍ମୁଖରୁ ଫେରିଥିବା ବେଳେ ଯେଉଁ ଠାକୁରଙ୍କ ପାଇଁ ଗଜପତି ଓ ତାଙ୍କ ସମ୍ମାନ ତାଙ୍କୁ ମଧ୍ୟ ଗଜପତି ସ୍ୱାଗତ କରିବା ନିମନ୍ତେ ନ ଆସିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ନିଅ।